ଦେଖନ୍ତୁ, ଗୋଟେ ବଡ଼ ଖୁଲାସା ବର୍ତ୍ତମାନ ହେବାକୁ ଯାଉଛି। ଆପଣ ଦେଖୁଥିବେ, ମୁଁ ଅଛି ବର୍ତ୍ତମାନ ପାତ୍ରପଡ଼ାର ସାଉଥ୍ ସିଟି ବୋଲି ଗୋଟେ ହୋଟେଲ, ରେଷ୍ଟୁରାଣ୍ଟ ଆଉ ସ୍ପା ଏବଂ ବାର୍ ଏଠି ଅଛି। ମୁଁ ସେଇ ଜାଗାରେ ବର୍ତ୍ତମାନ ଅଛି ଏବଂ ଏଇଟା ହେଉଛି ଲାଷ୍ଟ ଲୋକେସନ୍, ଯେଉଁଠି ଲାଷ୍ଟ ସିନ୍ ମନୀଷ ଅନୁରାଗକୁ ଶେଷ ଥର ପାଇଁ ଏଇ ଜାଗାକୁ ସେ ଆସିଥିଲେ। ଏଇ ଜାଗାରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ସେ ଥିଲେ ଏବଂ ଏଇ ଜାଗାରେ ବିଳମ୍ବିତ ରାତିରୁ ସେ ବାହାରିଛନ୍ତି। ତେଣୁ ପୁଲିସ ଏ ଜାଗାରେ ମଧ୍ୟ ଗତକାଲି ଆସି ଛାପା ମାରିଥିଲା, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ନେଇଛି, ସିସିଟିଭି ଫୁଟେଜ୍ ନେଇଛି। ଯେହେତୁ ଏଠି ସିସିଟିଭି ଫୁଟେଜ୍ କାମ କରୁଥିଲା, ତେଣୁ ସିସିଟିଭି ଫୁଟେଜ୍ ନେଇଛି। ମନୀଷ ସହିତ ଆଉ କେଉଁମାନେ ଥିଲେ, ତାଙ୍କୁ ମଧ୍ୟ ସେ ଫୁଟେଜ୍ରେ ସେମାନେ ମଧ୍ୟ ଅଛନ୍ତି। କେଉଁ ଗାଡ଼ିରେ ଆସିଥିଲେ, କେମିତି ଆସିଥିଲେ, ଏସବୁ ତଥ୍ୟ ଆମେ ଯିବା, ଜଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା, ହୋଟେଲର ଷ୍ଟାଫ୍। ସାର୍, ଆପଣ କାଲି କେତେବେଳେ ତାଙ୍କୁ ଦେଖିଥିଲେ, କେଉଁ ସମୟରେ ସେ ଆସିଥିଲେ ଏବଂ ଗଲାବେଳେ କେଉଁ ସମୟରେ ଦେଖିଲେ କ'ଣ?
ରାତି 4ଟା, ରାତି 4ଟାରେ।
ହଁ, କ'ଣ ଦେଖିଲେ?
ରାତି 4ଟାରେ ଦେଖିଥିଲି।
ହଁ।
ସେ ବାହାରିକି ଆସିଲେ, ଗଲେ।
ଏତେ ରାତି ପର୍ଯ୍ୟନ୍ତ ସେ ଏଠି କ'ଣ କରୁଥିଲେ?
ସେ ବାହାରେ ଥିଲେ।
ହଁ।
ବାହାରେ।
ବାହାରେ କ'ଣ ମାନେ ତାଙ୍କ ସହିତ ସେ ଏକୁଟିଆ ନା ଆଉ କିଏ ଥିଲେ ନା କ'ଣ?
ମୁଁ ଏକୁଟିଆ ଦେଖିଛି।
ହଁ?
ଆସିବାର।
ଆସିବାର?
ଆଜ୍ଞା।
ଆଉ
ବାହାରରୁ ଆସିବାର ମୁଁ ଏକୁଟିଆ ଦେଖିଛି।
ହଁ, କ'ଣ ଦେଖିଲେ?
ସିଏ ଆସିକିରି ଗଲେ।
ହଁ।
ଆସିକିରି ଗଲେ।
ହଁ।
ବାହାରରୁ ଆସିଲେ, ବାହାରକୁ ଗଲେ।
ବାହାରକୁ ଆସିଲେ, ବାହାରକୁ ଗଲେ।
ଆଜ୍ଞା।
କେତେବେଳେ ସେତେବେଳେ ସମୟ କେତେବେଳେ ହେଇଥିଲା?
4ଟା।
ରାତି 4ଟା?
ଆଜ୍ଞା।
ମାନେ ସେ ଆପଣ ତାଙ୍କୁ ବାହାର ଭିତରେ ଏକୁଟିଆ ବସିଥିବାର ଦେଖିଲେ ନା ଅନ୍ୟ କେଉଁ ଲୋକମାନଙ୍କ ସହିତ?
ନାଇଁ, ମୁଁ ଏଇଠି ଦେଖିଲି, ବାହାରେ ଦେଖିନି।
ହଁ, କ'ଣ ଆପଣ ସେ କ'ଣ ମାନେ ମଦ ପିଇକି ଚୋର ଥିଲେ ନା କେମିତି ଅବସ୍ଥାରେ, ନିଶା ହଁ।
ଆଜ୍ଞା। ନିଶାରେ।
ହଁ।
ନିଶାରେ ଥିଲେ।
ଓକେ, ଆଉ ଏକୁଟିଆ ତାଙ୍କୁ ଦେଖିଲେ ନା ତ କ'ଣ ଦେଖିଲେ ତାପରେ?
ଏକୁଟିଆ ଦେଖିଲି।
ସେ ଏଇଠୁ ବାହାରିଲା ପରେ କ'ଣ କୁଆଡ଼େ ଗଲେ?
ବାହାରିଲା ପରେ ଚାଲି ଚାଲି ଗଲେ। ତାପରେ ମୁଁ କିଛି ଜାଣିନି।
ଚାଲି ଚାଲି? ଚାଲି ଚାଲି କ'ଣ ପାଇଁ? ଗାଡ଼ି, ତାଙ୍କର ତ ଗାଡ଼ି ଥିବ ନା, ଗାଡ଼ି ଏଠିକି ଗାଡ଼ିରେ ତ ଆସିଥିବେ ନା?
ନାଇଁ, ମୁଁ ଦେଖିନି।
ଦେଖିନାହାନ୍ତି?
ମୁଁ ଦେଖିଲି, ଚାଲି ଚାଲି ଗଲେ।
ଏକୁଟିଆ?
ଏକୁଟିଆ, ଆଜ୍ଞା।
ଆପଣ ତ ଶୁଣୁଥିଲେ, ଜଣେ କର୍ମଚାରୀ, ହୋଟେଲର ଜଣେ କର୍ମଚାରୀ ବର୍ତ୍ତମାନ ସ୍ପଷ୍ଟ କରିସାରିଲେଣି, ସେ ବାର୍କୁ କାଲି ଆସିଥିଲେ, ସେ ତାଙ୍କୁ ଦେଖିଛନ୍ତି। ରାତି 4ଟାରୁ ସେ ଏଇ ସାଉଥ୍ ସିଟିରୁ ବାହାରିଛନ୍ତି। ଆମେ ଯିବା ଆଉ ଜଣେ ରିସେପସନଙ୍କ ପାଖକୁ, ତାଙ୍କ ପ୍ରତିକ୍ରିୟା ନେବା। କାଲି ପୁଲିସ ଆସିଥିଲା ଏବଂ କ'ଣ ସବୁ ଚେକ୍ କଲା?
ସେ କାଲି କ୍ୟାମେରା ଚେକ୍ କଲେ, କାଲି ଆସିଥିଲେ।
ହଁ।
କ୍ୟାମେରା ଦେଖିଲେ, କ'ଣ ରିପୋର୍ଟ କରିଥିବେ ସେ ଜାଣିଥିବେ। କାଲି ମୋ ଡ୍ୟୁଟି ନଥିଲା, ମୁଁ ଯେତିକି ପାଇଲି ଯେ ସେ କାଲି ଚେକ୍ କରିବାକୁ ଆସିଥିଲେ ସବୁ।
ଓକେ, ଆପଣ ମାନେ କ'ଣ ସେ ଗୋଟେ ଜଣେ ରେଗୁଲାର କଷ୍ଟମର ବୋଲି ମାନେ ବହୁତ ଷ୍ଟାଫ୍ ମାନେ କହୁଛନ୍ତି ଏବଂ ତାଙ୍କୁ ଦେଖିଛନ୍ତି, କ'ଣ କହିବେ?
ମୁଁ ତ ତାଙ୍କୁ ଫାର୍ଷ୍ଟ ଟାଇମ୍ ଏଠି ଆସିଛି, ଦେଖିନି ତାଙ୍କୁ କେବେ, ମୁଁ ତାଙ୍କୁ ବି ଦେଖିନି।
ତାହେଲେ ଆପଣ ଏବେ ଡ୍ୟୁଟି ଜଏନ୍ କରିଛନ୍ତି?
ଜଏନ୍।
ଆପଣ ମୋତେ ଟିକେ ବାର୍ଟା ଦେଖେଇବେ, କେଉଁ ଜାଗାରେ ଆମେ ଯିବା? ବର୍ତ୍ତମାନ ବାର୍କୁ ଯିବା, କାରଣ ଏଇ ସାଉଥ୍ ସିଟି ହୋଟେଲ ରେଷ୍ଟୁରାଣ୍ଟ ସ୍ପାରେ ସେ ଏଣ୍ଟ୍ରି କରିବା ପରେ ସେ ସିଧା ଟିକେ ଟିକେ ଯିବା ଆମେ ଏଠୁ। ଏଇଟା ହେଉଛି ତାଙ୍କର ଅଫିସ୍ ରୁମ୍, ଯେଉଁଠି ତାଙ୍କ ମ୍ୟାନେଜର ସବୁ ବସନ୍ତି। ଏଇ ଜାଗାରୁ କାଲି ସିସିଟିଭି ଫୁଟେଜ୍ ସଂଗ୍ରହ କରିଛନ୍ତି ପୋଲିସ ର 5ଟା ଟିମ୍ ଏଇ ଜାଗାକୁ ଆସିଥିଲେ ଏବଂ ଏଇଠୁ ସିସିଟିଭି ଫୁଟେଜ୍ ସେମାନେ ଜବତ କରିଛନ୍ତି। ଏବଂ ଯେଉଁ ସିସିଟିଭି ଫୁଟେଜ୍ରେ ଅଛି ଅନୁରାଗ ମନୀଷ ସହିତ କିଏ ଥିଲେ ଏବଂ ଯେତେବେଳେ ସେ ଏଇ ବାର୍କୁ ସ୍ପା ଏବଂ ବାର୍ ସେଣ୍ଟରକୁ ଆସିଲେ, ସେତେବେଳେ ସେ କେଉଁ କାହା ସହିତ ଆସିଥିଲେ, କେଉଁ ଗାଡ଼ିରେ ଆସିଥିଲେ, ସବୁ ତଥ୍ୟ ଆମେ ଦେଖେଇବା। ଆମ ସହିତ ଆମେ ଯିବା, ବାର୍କୁ ଯିବା, ପ୍ରକୃତରେ ଯେଉଁ ଜାଗାରେ ସେ ଥିଲେ, କେଉଁଠି ସେ ଆସିଥିଲେ। କାରଣ ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଇଛୁ, ଯେଉଁଠି ସେମାନେ କହୁଛନ୍ତି କି ସେ ରେଗୁଲାର କଷ୍ଟମର ଥିଲେ ଏବଂ ବହୁ ସବୁବେଳେ ସେ ଆସୁଥିଲେ, ତେଣୁ ସେ ଜଣାଶୁଣା ଥିଲେ। ଏବଂ ଆଉ ଗୋଟେ କଥା ହେଲା, ଯେଉଁମାନଙ୍କ ସହିତ ସେ ଆସିଥିଲେ ସେମାନେ କିଏ, ଏଇଟା ସିସିଟିଭି ଫୁଟେଜରେ ଅଛି। ତା ମାନେ ଗୋଟେ କଥା ସ୍ପଷ୍ଟ ହେଇଯାଉଛି କି ସିସିଟିଭି ଫୁଟେଜରେ ଯେଉଁମାନେ ଦୁଇ ଜଣଙ୍କ ସହିତ ସେ ଆସିଛନ୍ତି ସେମାନେ ଅଛନ୍ତି ଏବଂ ପୁଲିସ ତାଙ୍କର ତଥ୍ୟ ବୋଧହୁଏ ପାଇସାରିଲାଣି। ଆପଣ ଦେଖୁଛନ୍ତି, ଏ ହେଉଛି ବାର୍, ଯେଉଁ ବାର୍ରେ ମନୀଷ ଅନୁରାଗ ଆସିଥିଲେ ଏବଂ ଏଇ ବାର୍ରେ ସେ ବାର୍ ବି ବନ୍ଦ ଅଛି। ପୋଲିସ ବୋଧହୁଏ ବାର୍କୁ ବନ୍ଦ କରିଦେଇଛି ଏଠି। ତେଣୁ ନିହାତି ଭାବରେ ଏଇଟା ଗୋଟେ ବଡ଼ ଖୁଲାସା ଆସିଲା କି ଲାଷ୍ଟ ଯେତେବେଳେ ମନୀଷ ଆସିଥିଲେ କେଉଁଠି ଥିଲେ, ଏତେବେଳେ ଯାଇ ସେ କେଉଁଠି ଥିଲେ। ତେଣୁ ଏଇ ରେଷ୍ଟୁରାଣ୍ଟ ସ୍ପା ହୋଟେଲରେ ସେ ଥିଲେ, ଯେଉଁଠିକି ସେ ଆସିଥିଲେ। ରାତି 4ଟା ପର୍ଯ୍ୟନ୍ତ ସେ ଏଠି ଅଛନ୍ତି ଏବଂ ଲୋକ ତାକୁ ଷ୍ଟାଫ୍ ତାଙ୍କୁ ଦେଖିଛନ୍ତି। କିଛି ଷ୍ଟାଫ୍ କହୁଛନ୍ତି ସେ ରେଗୁଲାର କଷ୍ଟମର। ଆମେ ଯିବା, ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନିହାତି ନେବା। ମୁଁ ଟିକେ କ୍ୟାମେରାମ୍ୟାନକୁ କହିବି କି ସେ ଆସନ୍ତୁ, ମାନେ ଆଉ ଗୋଟେ ବଡ଼ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ତେଣୁ ନିହାତି ଭାବରେ ଗୋଟେ କଥା ସ୍ପଷ୍ଟ ହେଉଛି, ଏଇ ଘଟଣା ପଛରେ ଯେଉଁ ରହସ୍ୟ ଗୋଟେ ଗୋଟେ ରଖିଥିଲା କି ମନୀଷ ଗ୍ୟାଲେକ୍ସି ପାଖରେ, ଇନଫୋସିଟି ଛକ ଗ୍ୟାଲେକ୍ସି ପାଖରେ ଗାଡ଼ି ଥୋଇଲା ପରେ କୁଆଡ଼େ ଗଲେ, ଏ ଖବର କାହା ପାଖେ ନଥିଲା। ମନୀଷ ଗାଡ଼ି ଥୋଇଲା ପରେ ଆଉ ଦୁଇ ଜଣଙ୍କ ସହିତ ଆଉ ଗୋଟେ ଗାଡ଼ିରେ ଏଇ ଜାଗାକୁ ଆସିଥିଲେ। ଏଇଟା ହେଉଛି ସେଇ ଜାଗା, ସାଉଥ୍ ସିଟିର ସେଇ ଜାଗା, ଯେଉଁ ଜାଗାରେ ମନୀଷ ଆସିଥିଲେ ଏବଂ ଏଠି ସମୟ କାଟିଛନ୍ତି। ଘଣ୍ଟେ କି 2 ଘଣ୍ଟା ନୁହେଁ, ବିଳମ୍ବିତ ରାତି ପର୍ଯ୍ୟନ୍ତ ଏଇ ଜାଗାରେ ସେ ଥିଲେ, ରାତି 4ଟା ପର୍ଯ୍ୟନ୍ତ। ଆମେ ଯିବା, ଆଉ ଜଣଙ୍କର ପ୍ରତିକ୍ରିୟା ନିହାତି ନେବା ପାଇଁ ଚାହିଁବା, କାରଣ ଯେହେତୁ ଗୋଟେ ବଡ଼ ଖୁଲାସା ହେବ। ପ୍ରକୃତରେ ଏଇଟା ଏଇ ଯେଉଁ ମୃତ୍ୟୁ ହେଇଛି ତାର ରହସ୍ୟ କ'ଣ, ମିଷ୍ଟ୍ରି କ'ଣ, କେଉଁମାନଙ୍କର ଇନଭଲଭମେଣ୍ଟ ଅଛି ଆ ପଛରେ। ଏବଂ ଯିବା, ଜଣେ ଲେଡ଼ିଙ୍କର ପ୍ରତିକ୍ରିୟା ନେବା, ରିସେପସନ୍ ଯିଏ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ମନୀଷ ଅନୁରାଗ, ଆପଣ ଭାବୁଛି ଆପଣ ସତ କହିବେ, ମନୀଷ ଅନୁରାଗକୁ ଆପଣ କେବେଠୁ ଜାଣିଲେଣି ଏବଂ ସେ କେତେ ଥର ଏଠିକି ଆସୁଛନ୍ତି? ଗୋଟେ ରେଗୁଲାର ଷ୍ଟାଫ୍ କି?
ନା ନା ସାର୍, ରେଗୁଲାର କଥା ମୁଁ ଜାଣିନି। ମନୀଷ ଅଗ୍ରୱାଲ କିଏ ବି ମୁଁ ତାଙ୍କୁ ବି ଚିହ୍ନିନି। ମୁଁ ତାଙ୍କୁ ଟୋଟାଲ ଅନୁରାଗ, ହଁ, ମୁଁ ତାଙ୍କୁ ଟୋଟାଲ ବି ଜାଣି ହିଁ ନାହିଁ।
ମନୀଷ ଅନୁରାଗ। ଓକେ।
ଆଉ ତାଙ୍କ ବିଷୟରେ ମୁଁ କ'ଣ କହିବି? ମୁଁ ତ ଜାଣି
ଆଉ ଟିକେ ପୂର୍ବରୁ ଆପଣ କହୁଥିଲେ ସେ ଗୋଟେ ବାର୍ର ରେଗୁଲାର ଷ୍ଟାଫ୍ ଥିଲେ, କ'ଣ?
ସେ ବାରରେ ଥିବେ, କିନ୍ତୁ ବାର ସହିତ କଣ୍ଟାକ୍ଟ ଆମର କୌଣସି ବାକି ନାହିଁ, କାରଣ ବାର ହୋଟେଲ ଭିତରେ ପୁରା ରେଗୁଲାର ଷ୍ଟାଫ୍ କେମିତି?
ସେଇଟା କ'ଣ ଥିଲା? ତାହେଲେ ରେଗୁଲାର ଷ୍ଟାଫ୍ ଥିଲେ ଏଇ କଥାଟା ପୂର୍ବରୁ ଯୋଉ କହୁଥିଲେ?
ଷ୍ଟାଫ୍ ତ ଯେଉଁମାନେ ଆମର ଏଠି କାମ କରୁଛନ୍ତି ସେମାନଙ୍କୁ ଷ୍ଟାଫ୍ କହିବା। ତ ରେଗୁଲାର ସେ ଯଦି କଷ୍ଟମର ଥିବେ।
ପୋଲିସ କାଲି କ'ଣ ପାଇଁ ଆସିଥିଲା?
ପୋଲିସ ଆସିଲା ଟାଇମ୍ରେ ମୁଁ ତ ଅଫ୍ ଡ୍ୟୁଟିରେ ଥିଲି, କାରଣ 7ଟାରେ ମୋ ଡ୍ୟୁଟି ଅଫ୍, ମୁଁ ଡ୍ୟୁଟି ଅଲରେଡ଼ି
ଓକେ, ଆପଣ ତ ଶୁଣୁଥିଲେ। ଏବେ ବଡ଼ କଥା ହେଉଛି ଏ ମୃତ୍ୟୁର ରହସ୍ୟ କେବେ ଖୁଲାସା ହେବ, ପୋଲିସ ସତ କାଢ଼ିପାରିବ ନା ନାହିଁ ଏବଂ କେବେ ସୁଦ୍ଧା କାଢ଼ିବ। ତେଣୁ ସାଇଣ୍ଟିଫିକ୍ ଏଭିଡେନ୍ସ ଏବଂ ତା ସହିତ ଟେକ୍ନିକାଲ ଏଭିଡେନ୍ସର ସହାୟତା ନେଉଛି।